ଗୋଟିଏ ଦିନ ପରେ କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ ପ୍ରସାଦଙ୍କର ହେବ ଏସିଡ୍ ଟେଷ୍ଟ। ଜିଲ୍ଲା ସଭାପତିଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବେ ପ୍ରସାଦ ହରିଚନ୍ଦନ। ତେବେ 33ଟି ସାଂଗଠନିକ ଜିଲ୍ଲାରୁ 10ରୁ ଅଧିକ ଜିଲ୍ଲା ସଭାପତି ଦିଲ୍ଲୀ ନଯିବା ନେଇ ସଂକେତ ଦେଇଛନ୍ତି। ଆଉ ଏପରି ହେଲେ ନିଜ ସପକ୍ଷରେ ଶକ୍ତି ପ୍ରଦର୍ଶନ ପ୍ରସାଦଙ୍କ ପାଇଁ ବୁମେରାଙ୍ଗ ବି ହୋଇପାରେ। ଏହି ପରୀକ୍ଷାରେ ଯେପରି ଫେଲ୍ ନ ହେବେ, ସେଥିପାଇଁ ପ୍ରସାଦ କଳବଳ ଲଗାଇ ଦେଇଥିବାର ଚର୍ଚ୍ଚା ହେଉଛି।
ପାଖେଇ ଆସୁଛି ପ୍ରସାଦଙ୍କ ପାଇଁ ପରୀକ୍ଷାର ସମୟ। ରାହୁଲଙ୍କ ପାଖରେ ପ୍ରସାଦଙ୍କ ସପକ୍ଷରେ ଯୁକ୍ତି ରଖିବେ ଜିଲ୍ଲା ସଭାପତି। 20ରୁ ଅଧିକ ଜିଲ୍ଲା ସଭାପତି ପ୍ରସାଦଙ୍କ ନେତୃତ୍ୱକୁ ସମର୍ଥନ କରି ମାର୍କ ଦେଇପାରନ୍ତି। ଏସବୁ ଜିଲ୍ଲା ସଭାପତିଙ୍କ ଭିତରେ ଅଛନ୍ତି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କଟକ ସହର, କଳାହାଣ୍ଡି, ସୋନପୁର, ରାୟଗଡ଼ା, ସମ୍ବଲପୁର, ଢେଙ୍କାନାଳ, ଖୋର୍ଦ୍ଧା ପରି ଜିଲ୍ଲା। ପିସିସିରୁ ଡକରା ପାଇ ଦିଲ୍ଲୀ ଯିବାକୁ ତୟାର ହେଲେଣି ଏସବୁ ଜିଲ୍ଲାର ସଭାପତି। ଶୁଣନ୍ତୁ ଦିଲ୍ଲୀ ଯିବା ନେଇ କ'ଣ କହୁଛନ୍ତି କିଛି ଜିଲ୍ଲା ସଭାପତି।
ଆଲୋଚନା ହେଲେ ସିଧାସଳଖ ଏହାଦ୍ୱାରା ଅଧିକ ଉତ୍ସାହିତ ହେଇ ଜିଲ୍ଲା ସଭାପତିମାନେ କାର୍ଯ୍ୟ କରିବେ।
ଲୋକ ତଳୁ ଏକଦମ ଗ୍ରାସ ଲେବୁଲରୁ ପ୍ରସାଦ ପଛରେ ସବୁ ରିପୋର୍ଟ ଦିଲ୍ଲୀରେ ରାହୁଲ ଗାନ୍ଧୀ ପାଖରେ ଅଛି।
ଦିଲ୍ଲୀ ଯିବାକୁ ଭେଟିବାକୁ କିଏ ଖବର ଦେଇଛି?
ଆମ ଖବର ଆସୁଛି, ଏତେ ଗୁଡ଼ା ଭିତରକୁ ଆମେ ଯାଇପାରିବୁ। ଆମକୁ ଦିଲ୍ଲୀରୁ ଖବର ଆଇ 2ଟାରେ ଦେଖା।
2 ତାରିଖ ଦିନ ନଭେମ୍ବର 2ରେ ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ କରିବେ। ସଂଗଠନରେ ଯେଉଁ ବିଭ୍ରାଟ ହେଉଛି, ସେ ବିଭ୍ରାଟକୁ ବନ୍ଦ କରି କଂଗ୍ରେସକୁ ଏକ କରି ମଜବୁତ କରିବା ପାଇଁ ଆମର ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ତେବେ ଦିଲ୍ଲୀ ନଯିବା ଜିଲ୍ଲା ସଭାପତିଙ୍କ ତାଲିକା ବି କିଛି କମ୍ ନୁହେଁ। ଏପର୍ଯ୍ୟନ୍ତ ପିସିସି କିମ୍ବା ଏଆଇସିସିରୁ କିଛି ଖବର ଆସିନଥିବା କହିଛନ୍ତି ଭୁବନେଶ୍ୱର, ପୁରୀ, ଭଦ୍ରକ, ନୟାଗଡ଼, ଜଗତସିଂହପୁର, କୋରାପୁଟ ଜିଲ୍ଲା ସଭାପତି। ଏମାନଙ୍କ ସହ ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କଟକ ସଦର, କନ୍ଧମାଳ ଜିଲ୍ଲା ସଭାପତି କଂଗ୍ରେସର ବିଧାୟକ ଥିବାରୁ ପ୍ରସାଦଙ୍କ ସପକ୍ଷରେ ଏମାନେ ବି ଦିଲ୍ଲୀ ଯିବା ସମ୍ଭାବନା କ୍ଷୀଣ।
ମୋ ପାଖକୁ କିନ୍ତୁ କିଛି ଖବର ଆସିନି।
ନା ପିସିସି ଅଫିସରୁ ନା
ନା ପିସିସିରୁ ଆସିନି କି ଏଆଇସିସିରୁ, ରାହୁଲ ଗାନ୍ଧୀଙ୍କ ଅଫିସରୁ ଆସିନି। ପ୍ରାୟ ଅନ୍ୟ ଡିସିସି ପ୍ରେସିଡେଣ୍ଟ ମାନେ ବି କାହିଁ କୋଅର୍ଡିନେଟ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଖକୁ ବି ଆସିନି।
ଆଉ ଦିଲ୍ଲୀ ହାଇକମାଣ୍ଡ ଡାକିଛନ୍ତି ନ ଡାକିଛନ୍ତି, ସେଇଟା ମୋ ପାଖରେ କୌଣସି ସମ୍ବାଦ ନାହିଁ। ତେଣୁ ମୁଁ ଭାବୁଛି ଯେ ଯେଉଁ କଥାଟା କୁହାହେଉଛି ଯେ ସବୁ ଜିଲ୍ଲା ସଭାପତି ଡକା ହେଉଛି ଦିଲ୍ଲୀ, ଏଇଟା ବୋଧେ ସତ୍ୟତା କିଛି ନାହିଁ।
ପ୍ରସାଦଙ୍କ ଶକ୍ତି ପ୍ରଦର୍ଶନ ଚର୍ଚ୍ଚା ନେଇ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା ରାଜନୀତିର ଅଂଶ।
ଜିଲ୍ଲା ସଭାପତି ଯିବାକୁ କ'ଣ ମନା? ଯଦି ବି କେହି ନେଉଥାନ୍ତି ନେଉଥିବେ, ସେଟା ରାଜନୀତିର ଗୋଟେ ଅଂଶ। ମୁଁ ମନେ କରୁନି ସେଠି ଶୋ ଷ୍ଟ୍ରେନ୍ଥର କିଛି ଆବଶ୍ୟକତା ଅଛି ବୋଲି।
ବିଧାୟକଙ୍କ ଦିଲ୍ଲୀ ଗସ୍ତ, ପ୍ରସାଦଙ୍କ ବିରୋଧରେ ବିଷୋଦ୍ଗାର, ପୁଣି ପ୍ରସାଦଙ୍କୁ ଦିଲ୍ଲୀ ଡକରା ପରେ ଏବେ ଜିଲ୍ଲା ସଭାପତିଙ୍କ ପାଳି। ପଞ୍ଚାୟତ ନିର୍ବାଚନ ପରୀକ୍ଷା ପୂର୍ବରୁ ପ୍ରସାଦ ନିଜ ଗାଦି ରକ୍ଷା ପାଇଁ ଚଳାଇଥିବା ଗୋଟି ତାଙ୍କ ପାଇଁ ବୁମେରାଙ୍ଗ ହେବନି ତ? ସମ୍ବଲପୁର ସଞ୍ଜୟ ଜେନା, ରାୟଗଡ଼ାରୁ ମନୋଜ ପାତ୍ର, ଜଗତସିଂହପୁର ଦୀପକ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।